ଦିନକ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳିତ ଧନୁଯାତ୍ରା ହେବା ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ। 14ଟି ମଞ୍ଚ, ମଥୁରାରୁ ଗୋପ ସବୁ ସଜେଇ ହେଲାଣି ନବବଧୂ ପରି। କେବଳ ଅପେକ୍ଷା ରହିଛି ଶୁଭାରମ୍ଭର ଶୁଭ ମୁହୂର୍ତ୍ତକୁ। ବରଗଡ଼ ଚିତ୍ର କେମିତି ରହିଛି ସେ ଅଧିକ ସୂଚନା ଦେଉଛନ୍ତି ବ୍ୟୋମକେଶ କର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗାଁଠୁ ସହର ହୋଇପଡ଼ିଛି ଚଳଚଞ୍ଚଳ। ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଆଉ ମାତ୍ର ଦିନକ ପରେ ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ପାଲଟିଯିବ ଗୋପପୁର, ଆଉ ମଝିରେ ବହି ଯାଉଥିବା ଜିରା ନଈ ରୂପରେଖ ନେବ ଯମୁନା ନଈର। ସେଇଥିପାଇଁ ତ ଏବେ ବରଗଡ଼ରୁ ମଥୁରା ରୂପରେ ସଜେଇ ହେଉଛି ବରଗଡ଼ ସହର। ଆମେ ଆସନ୍ତୁ ଦେଖିବା, ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ କଳାକାର ଅଛନ୍ତି, କିଭଳି ଭାବରେ ରଙ୍ଗୋଲି କରୁଛନ୍ତି। ବିଭିନ୍ନ ଜାଗାରେ ସାଜସଜ୍ଜା ହେଇଛି। କେତେବେଳେ ମହାରାଜ କଂସଙ୍କର ଦରବାର ତ ଅନ୍ୟ କେତେବେଳେ ଆପଣ ଦେଖିପାରୁଥିବେ ଯେ ବରଗଡ଼ ସହର ଏବେ ବରଗଡ଼ରୁ ମଥୁରା ଭାବରେ ସଜେଇ ହେବାକୁ ଲାଗିଛି।
ହଁ, ନିଶ୍ଚିତ ଭାବରେ ଏଇଟା ଧନୁଯାତ୍ରା ମହୋତ୍ସବ ସମିତିର ନିର୍ଦ୍ଦେଶ ଆମର ପ୍ରଚାର ପ୍ରସାର କମିଟି ଏହି ଇନିସିଏଟିଭ୍ ନେଇଛି। ଆଉ ଆପଣମାନେ ଦେଖୁଥିବେ ଯେ ପାଖାପାଖି 550 କଳାକାର, ଯୁବ ପ୍ରତିଭା ସମସ୍ତେ ସମ୍ମିଳିତ ହେଇଛନ୍ତି। ପାଖାପାଖି 56ଟି ଦଳ ଏଥିରେ ସମ୍ମିଳିତ ହେଇଛନ୍ତି ଏବଂ ଧନୁଯାତ୍ରା ମହୋତ୍ସବର ଯେଉଁ କଥାବସ୍ତୁ ରହିଛି, ପୌରାଣିକ କଥାବସ୍ତୁ, ତାକୁ ଧନୁଯାତ୍ରାର ଆଉ ଗୋଟେ ଯେଉଁଟା ରହିଛି ଯେ ଧନୁଯାତ୍ରା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ, ମଥୁରା ନଗରୀର ସମସ୍ତେ ଜଣେ ଜଣେ କଳାକାର। ଆଜି ସେଇ କଳାକାରମାନେ ସେଇଟାକୁ ପ୍ରସ୍ଫୁଟିତ କରୁଛନ୍ତି। ସେଇଟାର ଆପଣ ରେପ୍ଲିକା ଆପଣ ଦେଖୁଛନ୍ତି ଯେ ସମସ୍ତେ ଜଣେ ଜଣେ କଳାକାର ତାଙ୍କର ମହାରାଜକୁ ଏବଂ ଧନୁଯାତ୍ରା ମହୋତ୍ସବକୁ ସ୍ୱାଗତ କରିବା ପାଇଁ ଏଇ ଆଦ୍ୟ ପର୍ବରେ ସାମିଲ ହେଇଛନ୍ତି।
ଆମ ସହିତ ଅନେକ ଅଛନ୍ତି, କଳାକାର ଅଛନ୍ତି, ଯେଉଁମାନେ କି ବିଭିନ୍ନ ଭିନ୍ନ ରଙ୍ଗ ମାଧ୍ୟମରେ କିଭଳି ଭାବରେ ଧନୁଯାତ୍ରାକୁ ବେଶ ଆକର୍ଷିତ କରିବା ପାଇଁ ପ୍ରୟାସ କରୁଛନ୍ତି।
ଏତେ ଆନନ୍ଦ ଲାଗୁଛି ଯେ କହିପାରିବା ନାହିଁ। ଆମ ସରକାର ତ ଆମ ପାଇଁ ବହୁତ ଚେଷ୍ଟା କରିଛନ୍ତି ଯେ କିପରି ଭାବରେ ଧନୁଯାତ୍ରା ଉନ୍ନତିରୁ ଉନ୍ନତି ହେବାକୁ ଚେଷ୍ଟା କରିଛନ୍ତି। ତେଣୁ ପ୍ରତିବର୍ଷ ଏଇ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମଟି ହେଉଛି, କୋଣ ଅନୁକୋଣରୁ ସମସ୍ତେ ଆସି ନାରୀମାନେ, ମା ମାନେ, ଛୋଟମାନେ, ଆବଳତା ବୃଦ୍ଧ ବନିତା କହିଲେ ଅତ୍ୟୁକ୍ତ ହେବ ନାହିଁ। ସମସ୍ତେ ସହଯୋଗ କରିକିରି କିପରି ଭାବରେ ତାକୁ ଆଉ ଦେଶ କୋଣ କୋଣରେ ଆମେ ପ୍ରଚାର କରିବା, ସେ ଦିଗରେ ଆମ ସରକାର ପଦକ୍ଷେପ ନେଇଛନ୍ତି। ସେଥି ଆମେ ବହୁତ ଧନ୍ୟବାଦ କରୁଛୁ।
ବିଶ୍ୱସ୍ତରୀୟ ମହୋତ୍ସବ ଆଉ ଏହାକୁ ସରସ ସୁନ୍ଦର କରିବା ପାଇଁ ଆମେ ସମସ୍ତଙ୍କର ଯେତେ ଚେଷ୍ଟା ହେବା କଥା ସମସ୍ତେ କରିବା କଥା। ଆଉ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ବି ଆଜି ଏଇ ରଙ୍ଗୋଲି କମ୍ପିଟିସନରେ ଆମର ପ୍ରଫେସନାଲ ଲାଇଫ୍ ହେଲେ ବି ଆମର ଓକିଲ ଭାଇମାନେ, ଭଉଣୀମାନେ ଏଠି ଭାଗ ନେଇଛନ୍ତି। ଆଉ ଏ ଧନୁଯାତ୍ରାକୁ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଧନୁଯାତ୍ରାକୁ ଆଉ କେତେ ସୁନ୍ଦର କରାଯାଇପାରିବ, କେତେ ସରସ କରାଯାଇପାରିବ, ତାର ପାଇଁ ଆମର ସମସ୍ତଙ୍କର ଚେଷ୍ଟା ଅଛି।
ଆଉ 2 ଦିନ ପରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ ଜାନୁଆରୀ 3 ତାରିଖରୁ। ତା ପୂର୍ବରୁ ଧନୁଯାତ୍ରାକୁ ସ୍ୱାଗତ କରି କାର୍ଯ୍ୟକ୍ରମ ଚାଲିଛି, ରଙ୍ଗୋଲି କାର୍ଯ୍ୟକ୍ରମ ଆଉ ସମସ୍ତଙ୍କୁ ନେଇ ଧନୁଯାତ୍ରା। ଏହି ପ୍ରକାର ଯେଉଁ ପରିକଳ୍ପନା ଯାତ୍ରା ଆୟୋଜକଙ୍କର ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ଆଉ ଆମେ କହିବା ଏହି ପ୍ରୟୋଗ କିଛି ବର୍ଷ ହେବ ବରଗଡ଼ ଧନୁଯାତ୍ରା ଆରମ୍ଭ ପୂର୍ବରୁ ଆରମ୍ଭ ହୋଇଛି। ଯେଉଁମାନେ ଆମର ବରିଷ୍ଠ ସାମ୍ବାଦିକ ଏବଂ ପ୍ରଚାର ପ୍ରସାର କମିଟିର ଯେଉଁମାନେ ସଦସ୍ୟ, ସେମାନେ ଆରମ୍ଭ କରିଥିଲେ ରଙ୍ଗୋଲି କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସମସ୍ତେ ସାମିଲ ହେଇଛନ୍ତି।
ଆମେ ଆପଣ ଦେଖିପାରୁଥିବେ ଯେଉଁ କଳାକାରମାନେ ରହିଛନ୍ତି, କୁନି କୁନି କଳାକାର ରହିଛନ୍ତି, ଅନେକ ସ୍କୁଲର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କିଭଳି ଭାବରେ ଦ୍ୱାପର ଯୁଗକୁ ଏ ତାଙ୍କର ଯେଉଁ ରହିଛି ରଙ୍ଗୋଲି ମାଧ୍ୟମରେ ସାଜସଜ୍ଜା କରି କିଭଳି ଭାବରେ ଏ ଗାଲିଚାକୁ ପ୍ରସ୍ଫୁଟିତ କରିବେ ଯେ ସତେ ଯେମିତି ସେ ଦ୍ୱାପର ଯୁଗର ବିଭିନ୍ନ ଦୃଶ୍ୟପଟ, ଯେମିତିକି ଧନୁଯାତ୍ରାର 14 ଗୋଟି ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ପ୍ରତ୍ୟେକ ଦୃଶ୍ୟପଟକୁ ଏଭଳି ଏମାନେ ତାଙ୍କର ରଙ୍ଗୋଲି ମାଧ୍ୟମରେ ପ୍ରୟାସ କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।